ମଦ ପିଇବା ଯୋଗୁଁ ପରିବାରରେ କଳହ ସୃଷ୍ଟି ହେବା, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ହେବା, ଗାଁରେ କଳହ ହୋଇ ବିଶୃଙ୍ଖଳା ସୃଷ୍ଟି ହେବା, ଲୋକେ ଆର୍ଥିକ ଖର୍ଚ୍ଚାନ୍ତ ହେବା, ମଦ ଦୋକାନ ପାଖକୁ ଲାଗି ହସ୍ପିଟାଲ ଅଛି, ଆଉ ସେଇ ବାଟ ଦେଇ କଲେଜ ଛାତ୍ରଛାତ୍ରୀ ଯିବା ଆସିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଦି ସବୁ ସମସ୍ୟା ହେଉଥିବାରୁ ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଗ୍ରାମବାସୀ ଗାଁରେ ବୈଠକ କରି ମଦକୁ ବନ୍ଦ କରିବା ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଗ୍ରାମ ମଧ୍ୟରେ ଏବଂ ହସ୍ପିଟାଲ ଛକଠାରେ ବେନିୟମ ଭାବେ ଚାଲୁଥିବା ଦେଶୀ ବିଦେଶୀ ମଦ ବେପାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଧର୍ମଗଡ଼ ଉପଜିଲ୍ଲାପାଳଠାରେ ଦାବି କରାଯାଇଛି। ଏ ସମ୍ପର୍କରେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାକୁ ପଚାରିବାରୁ ମୁଁ ଅନୁଧ୍ୟାନ କରୁଛି, 7 ଦିନ ମଧ୍ୟରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ସମସ୍ୟା ସମ୍ପର୍କରେ ଉପଜିଲ୍ଲାପାଳଙ୍କ ସମେତ ଧର୍ମଗଡ଼ ଥାନା, ଅବକାରୀ ବିଭାଗ ଓ ହଳଦୀ ଭାଟିକୁ ମଧ୍ୟ ଗ୍ରାମବାସୀ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ଦେବା ସମୟରେ ବନ୍ଧ କୁମାର ନାୟକ, ଜୟଶଙ୍କର ନାୟକ, ତୀର୍ଥ ନାୟକ, ଚାନ୍ଦ ପଟ୍ଟନାୟକ, ବିକ୍ରମ ନାୟକ, ଜଗଦୀଶ ନାୟକ ଏବଂ ସରୋଜ ନାୟକ, ଘାସିରାମ ନାୟକ, ଜିତେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଟିପିଗୁଡ଼ା ସରପଞ୍ଚ ହାତୀରାମ ଦୁର୍ଗାଙ୍କ ନେତୃତ୍ୱରେ ସମସ୍ତ ୱାର୍ଡ ସଭ୍ୟଙ୍କ ସହମତିରେ ମଦକୁ ଟିପିଗୁଡ଼ା ପଞ୍ଚାୟତରେ ବନ୍ଦ କରିବା ପାଇଁ ରିଜୁଲେସନ କରାଯାଇଥିବା ଜାଣିବାକୁ ମିଳିଛି। ସରକାରଙ୍କୁ ଦାବିପତ୍ର ଦେଲା ପରେ ଯଦି ପଦକ୍ଷେପ ଗ୍ରହଣ କରାନଗଲେ, ଯଦି କୌଣସି ବ୍ୟକ୍ତି ଗାଁରେ ମଦ ବିକ୍ରି କରେ, ତେବେ ଆମେ ବାଧ୍ୟ ହୋଇ ଜୋର ଜବରଦସ୍ତି ମଦକୁ ବନ୍ଦ କରିବା ସହ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣ ପରିଚୟ?
ମୋର୍ ନାଁ ବନ୍ଧୁମନ ନାୟକ ଆଜ୍ଞା।
କେନ୍ ଗାଁ ଆଜ୍ଞା?
ଟିପିଗୁଡ଼ା।
ଆଜି ଧର୍ମଗଡ଼ ଉପଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟ କାଣା ଲାଗି ଆସିଥିଲେ ଆଜ୍ଞା?
ଆମେ ଆସିବାର ମାନେ ହେଲା ଆଜ୍ଞା, ଆମର ଗାଁରେ ମଦ ବିକ୍ରି ହେଉଛି। ଆମେ ବାରମ୍ବାର ସେମାନଙ୍କୁ ମନା କରୁଛୁ ବି ନି ମାନବା। ସେଥିର୍ଲାଗି ଆମେ ସବ୍ କଲେକ୍ଟର ପାଖେ ଆସିକରି ଦରଖାସ୍ତ ଫରଖାସ୍ତ ସବୁ ଦେଇଛୁଁ। ଆରେ ମଦ ପିଇ କରି ତାମାନେ ଆମ ଗାଁ ବହୁତ ଅବ୍ୟବସ୍ଥା ହେଇଯାଉଛେ। ଆରେ ସେନେ ସ୍କୁଲ ଅଛେ, କଲେଜ ଅଛେ, ସବୁ ଅଛି, ବିଦେଶୀ ବି ଚାଲୁଛେ, ଦେଶୀ ବି ଚାଲୁଛେ। ଆରେ ସବ୍ କଲେକ୍ଟର ଆଜ୍ଞା କହିଛନ୍ ଯେ ସପ୍ତାହ ଭିତରେ ବନ୍ଦ କରିଦେବି। ଯଦି ନି କର୍ମେ ବେଲେ ଆମେ ସବୁ ଲୋକ ଗାଁ ବାଲେ ଆସିକରି ରାଜରାସ୍ତାନେ ସବୁ ତାମାନେ ଓହ୍ଲାମୁ।
ଯେନ୍ ମଦ ଦୁକାନ ଅଛେ, ସେଥିର୍ ଲାଇସେନ୍ସ ଅଛି କି ନାଇଁ ନା?
ନାଇଁ ଆଜ୍ଞା ଲାଇସେନ୍ସ।
ଆପଣ ତାପରେ ଯେତ୍କି ଗାଁ ବାଲେ କଥା ହେଲେ, ଦେଶୀ ଆଉ ଯେନ୍ ବିଦେଶୀ ଉପରେ ବିରୋଧ କର୍ମ କରୁଛନ୍, ତ ଗାଁ ବାଲେ ଯେନ୍ ବିରୋଧ କରୁଛନ୍, ଏଇଟା କେତେ ଦିନ ଆଗରୁ ଚାଲିଛେ ମଦ ଦୁକାନ ସବୁ?
ମଦ ଦୁକାନ ପ୍ରାୟ 5 ବର୍ଷ ହବ ନା।
ବାରମ୍ବାର ପ୍ରଶାସନକେ ଜଣାଲା ପରେ ବି କିଛି?
ବାରମ୍ବାର ମଝିନେ ଗୋଟେ ଥର ଜଣେଇଥିଲୁ, ଆରେ ନିଜ ଗୋଟେ ଥର ଜଣେଇଥିଲୁ ଆଜ୍ଞା, ଆର୍ ମଝିନେ କେତେ ଦିନ ବନ୍ଦ କରିଦେଇଥିଲୁ, ଆର୍ ବାରମ୍ବାର ଚାଲିଛି।
ତମର ଗାଁ କେନ୍ ଗାଁ?
ଟିପିଗୁଡ଼ା।
କେନ୍ଥିର୍ ଲାଗି ଲୋକ ଆସିଥିଲ?
ଏଇଟା କାଁଥି ଲାଗି ଆସିଛି ବୋଇଲେ ଆଜ୍ଞା, ମଦ କୋଟି ଦୁଇଟା, ଦେଶୀ କୋଟି ବି ଚାଲୁଛେ, ବିଦେଶୀ କୋଟି ବି ଚାଲୁଛେ, ତାକେ ବନ୍ଦ କରବା ଲାଗି ଆଜ୍ଞା।
କାଣା ଅସୁବିଧା?
କଲେଜ ସ୍କୁଲ ଅଛି ଆଜ୍ଞା, ପିଲା ଟିକେ ଛୁଆ ପିଲା ଟିକେ ପଢ଼ି ଗଲେ ସେ ମାନେ ରୋଡ଼ ରାସ୍ତାରେ ବକରି ଯାଉଛନ୍ ଝିଅ ପିଲାମାନେ। ଆମେ ନି ଯୋଉ କାଁ ହେଲା ନି ଯିବାରେ ଝିଅ କି ନାନୀ ମାନେ ବୋଲିକି ବେଲେ, ନାଇଁ ଆଜ୍ଞା, ଆମେ ସେ ବାଟେନେ ତ ମଦ ଖାଇକରି ପଡ଼ିଛ, ତାର ରେ କାର୍ଡ଼ ଡାକ ଦଉଛନ୍ ବୋଲି ବୋଲିକରି ବୋଲଛନ୍ ଆଜ୍ଞା। ସେଥି ସକାଶେ ଆମେ ଝିଅ ପିଲା ବି ପଢ଼ି ଯାଇ ନି ପାରୁଛନ୍ କି ଘରେ ବି ରହି ନି ପାରୁଛନ୍। ସେଥି ସକାଶେ ଆଜ୍ଞା ଆମେ ସବ୍ କଲେକ୍ଟର ଅଫିସ୍କେ ଆମେ ଆସିଛୁ ଜଣାବା ଲାଗି। ଏଥିରେ ଯେନ୍ତା କରି ପୁଣି ସପ୍ତାହ ଭିତରେ ସେମାନେ ବନ୍ଦ କରାବାର କଥା।
କାଁ ବୋଲେ କହିଲେ ସବ୍ କଲେକ୍ଟର?
ସବ୍ କଲେକ୍ଟର 7 ଦିନ ପରେ ବିଚାର କରାଯିବା ବୋଲିକରି କହିଛନ୍ତି।
ଆର୍ ଯଦି କିଛି ବନ୍ଦ ବନ୍ଧା ନାଇଁ କଲେ କେନ୍ତା?
ବନ୍ଦ ଯଦି ନି କଲେ ଆର୍ ଆମେ ଗାଁ ବାଲେ ସବୁ ଆସିକରି ଆମେ ସବ୍ କଲେକ୍ଟର ଘେରୁ କରମୁ ଆଜ୍ଞା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରୁ ସମୀର ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।